33 କୋଟି ଦେବାଦେବୀ, ଯକ୍ଷ, ଗନ୍ଧର୍ବ, କିନ୍ନର, ଦାନବ ଓ ମାନବଙ୍କ ଉପସ୍ଥିତିରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଦେବାଧିଦେବ ମହାଦେବ ଏବଂ ମାତା ପାର୍ବତୀ। ସମ୍ପୂର୍ଣ୍ଣ ମାନବୀୟ ରୀତିନୀତିରେ ବିବାହ ପାଣିଗ୍ରହଣ ପରେ ବିବାହ ମଣ୍ଡପରେ ଦେବଦମ୍ପତି ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଶୁକ୍ରବାର ସନ୍ଧ୍ୟାରେ କନ୍ୟା ପିତାମାତା ମହାଦେବଙ୍କ ସହ ଝିଅ ପାର୍ବତୀଙ୍କୁ ବିଦାୟ ଦେଇଥିଲେ। ମନ୍ଦିରରେ ପହଞ୍ଚିବା ପରେ ନବବିବାହିତ ଦମ୍ପତିଙ୍କର ପରମ୍ପରା ଅନୁସାରେ ଆଳତୀ ଓ ବନ୍ଦାଣ କରାଯାଇଥିଲା। ପରେ ନବବିବାହିତ ଦେବଦମ୍ପତିଙ୍କ ନଗର ପରିକ୍ରମା ଶୋଭାଯାତ୍ରା ବାହାରିଥିଲା। ନନ୍ଦପଡ଼ା ଓ ଝାଡ଼ୁଆପଡ଼ାର ରୂପାରେ ତିଆରି ମୁଖ ପରଭା ଏଥର ବି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବିଭିନ୍ନ କମିଟିର ଶୋଭାଯାତ୍ରାରେ 10,000ରୁ ଅଧିକ କଳାକାର ସାମିଲ ହୋଇ ସେମାନଙ୍କ କଳା ପ୍ରଦର୍ଶନ କରିଛନ୍ତି। ତପନ ଦାସ ଆମ ପ୍ରତିନିଧି ସମ୍ବଲପୁରରୁ ରହିଛନ୍ତି ଅଧିକ ସୂଚନା ପାଇଁ। ତପନ, ବିବାହ ପରେ ଶୋଭାଯାତ୍ରା ବାହାରିଛି ଏବଂ କ'ଣ ଦେଖୁଛନ୍ତି ଆପଣ ଚିତ୍ର? ବର୍ତ୍ତମାନ ସମୟରେ ଆପଣ କେଉଁଠାରେ ଅଛନ୍ତି ଏବଂ ସେଠି କିଭଳି ପରିବେଶ ବର୍ତ୍ତମାନ ରହିଛି?
ଦେଖନ୍ତୁ ସୁପ୍ରିୟା, ରାତି ତମାମ ମହାପ୍ରଭୁ ପାର୍ବତୀଙ୍କୁ ନେଇ ରାତି ତମାମ ସିଏ ଯେତେବେଳେ ସହର ପରିକ୍ରମା କରିଥିଲେ, ଧୁମଧାମରେ ସେ ତାଙ୍କର ଶୋଭାଯାତ୍ରା ବାହାର କରିଥିଲେ। ବର୍ତ୍ତମାନ ଆମେ ଅଛୁ ଲକ୍ଷ୍ମୀ ଟକିଜ ପାଖରେ। ଲକ୍ଷ୍ମୀ ଟକିଜରେ ଏଠି ଭଗବାନ ମାତା ପାର୍ବତୀଙ୍କୁ ନେଇକି କିଛି ସମୟ ପାଇଁ ବିଶ୍ରାମ ନେଉଛନ୍ତି। ସେ ଅଟକି ଯାଇଛନ୍ତି ଏଠି। ଆଉ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏଠି ଦର୍ଶନ କରୁଛନ୍ତି। ସକାଳୁ ସକାଳୁ ଲମ୍ବା ଭିଡ଼ ଲାଗିଛି। ଏଇ ସହରର ପ୍ରମୁଖ ସ୍ଥାନ ଲକ୍ଷ୍ମୀ ଟକିଜ ହଉ କି ଆପଣଙ୍କର ବୈଦ୍ୟନାଥ ଛକ ହଉ କି ଆପଣଙ୍କର ମ୍ୟୁନିସିପାଲିଟି ଛକ ହଉ, ଏଇ ତିନି ପ୍ରମୁଖ ଛକମାନଙ୍କରେ ସବୁ ଭଗବାନ ଅଟକି ଯାଇଛନ୍ତି ଏବଂ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆମେ ଅଛୁ ଏଠି ଲକ୍ଷ୍ମୀ ଟକିଜ ଛକର ମୋଦିପଡ଼ାର ଜାଗେଶ୍ୱର ବାବା। ଏଠି ଜାଗେଶ୍ୱର ବାବା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ସକାଳୁ ସକାଳୁ ଭିଡ଼ ଲାଗିଯାଇଛି। କିଛି ସମୟର ବିଶ୍ରାମ ପରେ ଠାକୁର ପୁଣି ମହାପ୍ରଭୁ ବାହାରି ପଡ଼ିବେ ମାତା ପାର୍ବତୀଙ୍କୁ ନେଇ। ଆମ ସହିତ କିଛି ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, ଦର୍ଶନ କରି ଆସିଛନ୍, କେମିତି କାଣା ସକାଳୁ?
ବହୁତ ଭଲ ଲାଗୁଛି। ଶୀତଳ ଷଷ୍ଠୀ ବହୁତ ପୁରୁଣା ଇତିହାସର, ବହୁତ ପୁରୁଣା ସମ୍ବଲପୁର। ଏବେ ପୁରୁଣା ସମ୍ବଲପୁର, କିନ୍ତୁ ଏବେ ଆଉ କିଛି ଜାଗାରେ ହେଉଛି। ମାତା ପାର୍ବତୀ ଆଉ ଶିବ ଭଗବାନଙ୍କର ବାହାଘର, ଏଇଟା ଗୋଟେ ବହୁତ ପୁରୁଣା ପରମ୍ପରା। ଏଇଥିପାଇଁ ସମ୍ବଲପୁରରେ ବହୁତ ଲୋକ ଗହଳି ହୁଏ, କୁଣିଆ ହେଇକି ଭିଡ଼। ଏବେ ଟିକେ ବନ୍ଦ ହେଇଛି, ବିଶ୍ରାମ ନେଇଛନ୍। 9ଟାରୁ ପୁଣି ଚାଲିବ, ଶୋଭାଯାତ୍ରା ଚାଲିବ।
ରୂଢ଼ ଦେବଦମ୍ପତିଙ୍କୁ ଆପଣ ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି ସାର୍, ବହୁତ ଆନନ୍ଦ ଲାଗୁଛି। ବହୁତ ମାତ୍ରାରେ ଆମେ ଆନନ୍ଦ ଲାଗୁଛି। ଏବେ ଝାଡ଼ୁଆପଡ଼ା, ନନ୍ଦପଡ଼ା ଦର୍ଶନ କରିକି ଏବେ ମୋଦିପଡ଼ାକେ ଆସିଛେ ଆଜ୍ଞା।
ସୁପ୍ରିୟା, ଭକ୍ତ ଜଣେ କହୁଥିଲେ ସେ ବିଭିନ୍ନ ସ୍ଥାନ ଦର୍ଶନ କରିକି ଏଇକ୍ଷଣି ଏଠିକି ଆସିଛନ୍ତି। ଏଠି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଦେବଦମ୍ପତିଙ୍କୁ ଦର୍ଶନ କରୁଛନ୍ତି। ଆମ ସହିତ ଆଉ ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଆପଣ ଦର୍ଶନ କରିବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଭଗବାନଙ୍କୁ ତ ଏମିତି ପାଖରୁ ଦେଖା ଆମକୁ ସୁଯୋଗ ମିଳିନଥାଏ।
ଶୋଭାଯାତ୍ରାରେ ଗତକାଲିଠୁ
ଆଜି ବହୁତ ପାଖରୁ ଆମେ ଭଗବାନଙ୍କୁ ଦେଖିବା, ମାନେ ବହୁତ ଖୁସି ଲାଗୁଛି।
ଟିକେ ଥକି ଯାଇ ବିଶ୍ରାମ ନେଇଛନ୍ତି ଏବଂ ସେଠି ଭକ୍ତମାନେ ଆସିଛନ୍ତି ଦର୍ଶନ କରିବା ପାଇଁ। ପୁଣି ଶୋଭାଯାତ୍ରା ଆଗକୁ ବଢ଼ିବ। ଅନେକ ଅନେକ ଧନ୍ୟବାଦ ତପନ, ଅଧିକ ସୂଚନା ପାଇଁ ଆପଣଙ୍କର।
ମୋ ପୁଅ କେବେ ଆତ୍ମହତ୍ୟା କରିପାରିବନି।
ଅକ୍ଟୋବର 10ରେ ଆଜ୍ଞା ଆସିଥିଲା।
ଆଜ୍ଞା।
ତାର 25ରେ ଡେଥ୍ ହେଲା, 15 ଦିନ ପରେ।
ବଟ୍ ତମେ କହିବା ଅନୁସାରେ ଆଉ ତା ସାଙ୍ଗମାନେ କହିବା ଅନୁସାରେ ମାନବ ଗାଁରେ ପହଞ୍ଚିଲା ଅକ୍ଟୋବର 10 ତାରିଖ ଦିନ।
ଆଜ୍ଞା।